ଓଡ଼ିଶାର ଅଗ୍ରଣୀ ସାଂସ୍କୃତିକ ସାମାଜିକ ଅନୁଷ୍ଠାନ ନମନ ଫାଉଣ୍ଡେସନ ଆନୁକୂଲ୍ୟରେ ସ୍ମାଇଲ୍ ପ୍ଲିଜ୍ ଟ୍ରଷ୍ଟ ସହଯୋଗରେ ଡିସେମ୍ବର 9 ତାରିଖରେ ସପ୍ତମ ବଟାଲିୟନ ପରିସରରେ ଦ୍ୱିତୀୟ ନମନ 2023 କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ନମନ ପୋଲିସ ଭାଇ ଭଉଣୀ ସେମାନଙ୍କର ପରିବାର ପାଇଁ ଉତ୍ସର୍ଗୀକୃତ ଏବଂ ନିଆରା ଅନ୍ୟାନ୍ୟ କାର୍ଯ୍ୟକ୍ରମ। ଆଇନ ଶୃଙ୍ଖଳା ରକ୍ଷା କରିବା ବ୍ୟତୀତ ପୋଲିସ ଅହରହ ନିଜ ଜୀବନକୁ ବାଜି ଲଗାଇ ଆମ ଜୀବନକୁ ସରଳ, ସୁନ୍ଦର ଏବଂ ଶୃଙ୍ଖଳିତ କରିବାର ପ୍ରୟାସ ଜାରି ରଖେ। ସେମାନଙ୍କର ପରିବାର ମଧ୍ୟ ସେମାନଙ୍କୁ ସହଯୋଗ କରିଥାନ୍ତି। ତେଣୁ କମିଶନରେଟ୍ ପୋଲିସ ଅନ୍ୟ ସମସ୍ତ ପୋଲିସ ସହଯୋଗୀଙ୍କ ନିସ୍ୱାର୍ଥ ସେବାକୁ ହୃଦୟରୁ ସମ୍ମାନ ଦେବାର ଏକ ନିଆରା କାର୍ଯ୍ୟକ୍ରମ ସ୍ୱରୂପ ନମନ ଗତ ବର୍ଷଠାରୁ ଆୟୋଜିତ ହୋଇଆସୁଛି। ଚଳିତ ବର୍ଷ ନମନ ଦ୍ୱିତୀୟ ସଂସ୍କରଣରେ ଓଲିଉଡ୍ ଏବଂ ବଲିଉଡ୍ର ଅନେକ ଅଭିନେତା, ଅଭିନେତ୍ରୀ, କଣ୍ଠଶିଳ୍ପୀ, କମେଡିଆନ୍, ଉପସ୍ଥାପକ ଯୋଗଦେଇ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ଆୟୋଜନ କରିବେ ଏବଂ ଚଳିତ ବର୍ଷର ମୁଖ୍ୟ ଆକର୍ଷଣ ରହିଛି ମହିଳା ପୋଲିସକୁ ସମ୍ମାନ ଦେବା।
ଯେଉଁ ଟ୍ୟାଗ୍ ଲାଇନ୍ ଆମର ରହିଛି, ଏଥର ମହିଳା ପୋଲିସ ଭଉଣୀମାନଙ୍କ ପାଇଁ ଏଇଟା ଡେଡିକେଟ୍ କରାହେଉଛି ନମନ ଟୁ। ଆଉ ଏତିକି କହିବି, ଯେଉଁ ନିସ୍ୱାର୍ଥପର ଭାବରେ ଯେଉଁ ସେବା ପୋଲିସ ଭାଇ ଓ ଭଉଣୀମାନଙ୍କର, ଯେ ସେ ସାଇକ୍ଲୋନ୍ ହେଉ ବା କରୋନାର ଲକଡାଉନ୍ ହେଉ, ସବୁବେଳେ ସେ ଆମ ପାଇଁ ସେବାରେ ଥାଆନ୍ତି ଏବଂ ତାଙ୍କ ପାଇଁ ଗୋଟେ ଛୋଟିଆ ପ୍ରୟାସ ଯେ ଏ ନମନ କାର୍ଯ୍ୟକ୍ରମରେ ତାଙ୍କୁ ସମ୍ମାନ ଜଣାଇବା ପାଇଁ ଯେ ଆମ ପୋଲିସ ଆମର ଗର୍ବ।
ସ୍ପେଶାଲ କାର୍ଯ୍ୟକ୍ରମ ଡେଡିକେଟ୍ କରାଯାଇଛି ସବୁ ୱିମେନ୍ ପୁଲିସମାନଙ୍କ ପାଇଁ, ଯେଉଁଥିରେ 8ଟି ଡ୍ୟାନ୍ସ ଅଛି, କମେଡ଼ି ରହିଛି, ଥିମ୍ ସଙ୍ଗ୍ ରହିଛି ଆଉ ବହୁତ ସାରା ମେସେଜ ରହିଛି। ତେଣୁ ଆମେ ଆଶା କରୁଛୁ ଏ ବର୍ଷର କାର୍ଯ୍ୟକ୍ରମ ଫୁଲ୍ ରଙ୍ଗାରଙ୍ଗ ହେବ ଆଉ ଏଣ୍ଟାୟାର ଓଲିଉଡ଼ଙ୍କ ସହିତ ଆମେ ସମସ୍ତେ ଝୁମିବା, ସମସ୍ତେ କହିବା ନମନ, ଆମ ପୁଲିସ ଆମର ଗର୍ବ।
ଓଡ଼ିଶାର କୌଣସି ବି ପ୍ରାନ୍ତକୁ ଯାଆନ୍ତୁ, କୌଣସି ସମୟରେ ଯାଆନ୍ତୁ, ଦେଖିବେ ଖାକି ବର୍ଦ୍ଦି ପିନ୍ଧିଥିବା ଜଣେ ପୋଲିସ କର୍ମଚାରୀ ଆମର ସେବାରେ ସବୁବେଳେ ଉପଲବ୍ଧ ଥାଆନ୍ତି। ଆଉ ସେଇଭଳିଆ ନିସ୍ୱାର୍ଥ ସେବାକୁ, ସେଇଭଳିଆ ନିସ୍ୱାର୍ଥ ଲୋକମାନଙ୍କୁ ଆମେ ଗୋଟେ ନମନ କରିବାର ଗୋଟେ ସୁଯୋଗ ଗତ ବର୍ଷଠୁ ଏଇ ପରମ୍ପରା ଆରମ୍ଭ କରିଛୁ। ଆଉ ସେଇଭଳିଆ ଅଫିସର ଆଉ ସେଇଭଳିଆ କର୍ମଚାରୀମାନଙ୍କୁ ଆମେ ସମସ୍ତେ କଳାକାରମାନେ ମିଶିକି ନମନ କରିବୁ। ଗତ ବର୍ଷ ଯେଉଁଟା ଗୋଟେ 5000 ଦର୍ଶକଙ୍କ ସହିତ ହେଇଥିଲା, ଏଥର ଆମେ ପାଖାପାଖି 10,000 ଉର୍ଦ୍ଧ୍ୱ ଦର୍ଶକଙ୍କୁ ଆଖିରେ ରଖିକି ସେଭେନ୍ଥ ବାଟାଲିୟନ ଗ୍ରାଉଣ୍ଡ, ଯେଉଁଟା ଫର୍ଚୁନ୍ ଟାୱାର ସାମ୍ନାରେ ଅଛି, ପୋଲିସ ରିଜର୍ଭ ପଡ଼ିଆ, ସେଇଠି ଆମେ କରିବା ପାଇଁ ଯାଉଛୁ।